ନିଜର ବାପା ମା ଆଗ ପଛ ହୋଇ ପରପାରିକୁ ଚାଲିଯିବା ପରେ ଏବେ ଅନାଥ ହୋଇ ଭୋକିଲା ପେଟରେ ଦିନ କାଟୁଛନ୍ତି ତାଙ୍କର ଛୋଟ ଛୋଟ ୪ ଜଣ ପିଲା। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ତୋହରା ପଞ୍ଚାୟତର ବଣିପଦର ଗ୍ରାମରେ, ଯାହାର ସ୍ଥିତି ପରଖିବା ପାଇଁ ସେହି ୪ ଅନାଥ ପିଲାଙ୍କ ନିକଟରେ ପହଞ୍ଚିଥିଲେ ଆମ ପ୍ରତିନିଧି।
ଆଜି ପହଞ୍ଚି ଯାଇଛୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଣିପଦର ଗାଁରେ। ଅଜଣା ରୋଗ ୪ ଶିଶୁଙ୍କୁ ଅନାଥ କରିଦେଲା। ୩ ବର୍ଷ ପୂର୍ବେ ମା ସନ୍ତୁଳା ଗଣ୍ଡ ମୃତ୍ୟୁ ବରଣ କରିଥିବା ବେଳେ ୧୫ ଦିନ ପୂର୍ବେ ବାପା ବୁଟା ଗଣ୍ଡ ମଧ୍ୟ ମୃତ୍ୟୁବରଣ କଲେ। ବାପା ମାଙ୍କ ମୃତ୍ୟୁ ପରେ ତାଙ୍କ ୨ ଝିଅ ଓ ୨ ପୁଅ ଏବେ ଅନାଥ, ଖାଇବାକୁ ମଧ୍ୟ ମୁଠାଏ ଠିକ୍ ଭାବେ ମିଳିପାରୁନାହିଁ।
ସୂଚନା ଅନୁସାରେ ଏହି ଗ୍ରାମର ବୁଟାଗଣ୍ଡଙ୍କ ପତ୍ନୀ ସନ୍ତୁଳା ଗଣ୍ଡ ୩ ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିଲେ ଏବଂ ଏବେ ମାତ୍ର ୧୬ ଦିନ ପୂର୍ବରୁ ବୁଟାଗଣ୍ଡଙ୍କର ମଧ୍ୟ ମୃତ୍ୟୁ ହେବାରୁ ତାଙ୍କର ଏହି ୪ ଜଣ ପିଲା ଅନାଥ ହୋଇଯାଇଛନ୍ତି, ଯାହାକି ଘରର କୌଣସି ରୋଜଗାର ନଥିବାରୁ ଏହି ପିଲାମାନେ ପେଟକୁ ଗଣ୍ଡେ ଖାଇବାକୁ ପାଉନାହାନ୍ତି। ତେଣୁ ପାଖ ପଡ଼ୋଶୀଙ୍କ ହାତଟେକା ଖାଇବାକୁ ନେଇ ସେମାନେ ଚଳୁଛନ୍ତି। ଏପରିକି ଦିନେ ଦିନେ ସେମାନଙ୍କୁ ଉପାସ ମଧ୍ୟ ରହିବାକୁ ପଡୁଛି। ସେପଟେ ଅନ୍ୟ ଉପରେ ଆଶ୍ରା କରି କେତେ ଦିନ ବା ଚଳିପାରିବେ ଏହି ପିଲାମାନେ? କାହିଁକି ନା ପିଲାଗୁଡ଼ିକ ଏତେ ଛୋଟ ଛୋଟ ଯେ ନିଜେ ଉପାର୍ଜନ କରି ନିଜ ପାଇଁ ଖାଦ୍ୟ ଯୋଗାଡ଼ କରିବା ସେମାନଙ୍କ ପକ୍ଷେ ଅସମ୍ଭବ। ତେବେ ମୃତ ବୁଟାଗଣ୍ଡାଙ୍କର ପୂର୍ବରୁ ୨ ଏକର ଜମି ଥିବା ବେଳେ ସେ ରୋଗାଗ୍ରସ୍ତ ଥିବା ସମୟରେ ଚିକିତ୍ସା ପାଇଁ ସେହି ଜମିଗୁଡ଼ିକ ସାହୁକାର ପାଖରେ ବନ୍ଧା ପଡ଼ିଛି। ତେଣୁ ଘରେ ଚାଉଳ ମୁଠେ ନାହିଁ କି ଅନ୍ୟ ଖାଦ୍ୟ ପଦାର୍ଥ ମଧ୍ୟ କିଛି ନାହିଁ। ଏପରିକି ସେମାନେ ରହୁଥିବା ଏହି ଝାଟିମାଟି ଘରର ଦୀର୍ଘ ଦିନ ହେଲା ଛପର ମଧ୍ୟ ହୋଇପାରିନାହିଁ। ଅନ୍ୟପଟେ ଏହି ପିଲାମାନଙ୍କ ବଡ଼ ଭଉଣୀର ବୟସ ମାତ୍ର ୧୨ ବର୍ଷ ହୋଇଥିବା ବେଳେ ୩ ଛୋଟ ଭାଇ ଭଉଣୀଙ୍କ ବୋଝ ଉଠାଇବାକୁ ସେ ମଧ୍ୟ ଅକ୍ଷମ। ତେଣୁ ସରକାରୀ ସ୍ତରରେ ଯଦି ଏହି ପିଲାମାନଙ୍କୁ କୌଣସି ଅନାଥାଶ୍ରମ କିମ୍ବା ବିଦ୍ୟାଳୟରେ ରଖି ପାଠ ପଢ଼ା ଯାଆନ୍ତା, ତାହେଲେ ହୁଏତ ସେମାନଙ୍କ ପେଟକୁ ମୁଠେ ଭାତ ସହ କିଛି ଶିକ୍ଷା ମଧ୍ୟ ସେମାନେ ଗ୍ରହଣ କରିପାରନ୍ତେ। ତେବେ ଏବେ ସିନା ପାଖ ପଡ଼ୋଶୀମାନେ ସେମାନଙ୍କର ଦୁଃଖ ଦେଖି କିଛି ଖାଇବାକୁ ଦେଉଛନ୍ତି, କିନ୍ତୁ ଏହା ସବୁଦିନ ସମ୍ଭବ ନୁହେଁ, କାରଣ ସେମାନଙ୍କର ପାଖ ପଡ଼ୋଶୀ ମଧ୍ୟ ଗରିବ ଶ୍ରେଣୀର ଲୋକ। ତେଣୁ ବର୍ତ୍ତମାନ ୪ ପିଲାଙ୍କ ବଞ୍ଚିବା ପାଇଁ ଖାଦ୍ୟ ସହ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ଆବଶ୍ୟକ। ଏଥିପାଇଁ ସରକାରୀ ସାହାଯ୍ୟ ସହାୟତା ନ ମିଳିଲେ ଏହି ୪ ଜଣ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯିବ। ତେଣୁ ଏମାନଙ୍କର ଏପରି ଅବସ୍ଥାରେ ସରକାରୀ ସାହାଯ୍ୟ ଏକାନ୍ତ ଆବଶ୍ୟକ।
ହେଲେ ତାର ମା ମରିକିନା ନାଇଁ, ସନ୍ତଲା ଗଣ୍ଡ ମରିକିନା ୩ ବର୍ଷ ହେଇଗଲା। ତାର ବାପା ମରିକିନା ୧୫ ଦିନ ଖଣ୍ଡେ ହେଇଗଲା ଆଜ୍ଞା। ସେ ପୁଅ ଝିଅର ଦୁଃଖ ଦେଖିଲେ ଆଜ୍ଞା ବହୁତ ଦୁଃଖ ଲାଗୁଛି। ଦୁଃଖର କାହାଣୀ ବୋଇଲେ ଆଜ୍ଞା କହିବା ପାଇଁ ନାହିଁ। ଯାହାକୁ ଦେଖିଲେ ବି ସେ ପୁଅ ଝିଅକୁ ଆଖିରେ ଲୁହ ବାହାରୁଛି ଆଜ୍ଞା। ସେ ପୁଅ ଝିଅ ଆଜ୍ଞା କାର ଘରେ ମାଗିକରି ଖାଉଛନ୍ତି, କିଏ ଦେଲେ ପେଜ ଟିକେ ଖାଉଛନ୍ତି, କିଏ ଦେଲେ କଣ୍ଟା ଖାଉଛନ୍ତି ଆଜ୍ଞା। କାହାର କେଉଁଠି ଭୋଜି ଫୋଜି ହେଉଛି, ଆଜିକାଲି ଗୋଟେ ସିଜନ୍ ସମୟ ବୋଲିକରି ଭୋଜି ଫୋଜି ହେଉଛି, ତାଇଁରେ ବି ଯାଇକରି ମୁଠେ ଭାତ ଦେଲେ ଖାଉଛନ୍ତି ଆଜ୍ଞା। ସେ ପ୍ରକାର ତାଙ୍କର ଜୀବନ ବଞ୍ଚାଇକରି ଅଛନ୍ତି ଆଜ୍ଞା। ବହୁତ ଦୁଃଖ ଲାଗୁଛି ଆଜ୍ଞା। ଏ ପୁଅ ଝିଅକୁ ଆଜ୍ଞା ସରକାର ତରଫରୁ ନେଇକିନା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ପୁଅ ଝିଅକୁ ତାଙ୍କୁ ଗୋଟେ ଅନାଥନୀ ଆଶ୍ରମରେ ରଖିଲେ ଆଜ୍ଞା ଆମକୁ ବହୁତ ଧନ୍ୟବାଦ ଲାଗିଥାନ୍ତା ଆଜ୍ଞା। ବହୁତ ଦୁଃଖ ଲାଗୁଛି ଆଜ୍ଞା, ଏଇଟା ଦେଖିଲା ବେଳକୁ ଆମକୁ ବହୁତ ଦୁଃଖ ଲାଗୁଛି।
ଏହି ୪ ଶିଶୁଙ୍କୁ ଥଇଥାନ ବ୍ୟବସ୍ଥା କରନ୍ତୁ। କୌଣସି ଅନାଥ ଆଶ୍ରମ କିମ୍ବା ବିଦ୍ୟାଳୟରେ ରଖିଲେ ଶିକ୍ଷା ସହ ପେଟକୁ ଭାତ ମୁଠେ ମିଳିପାରନ୍ତା। ୪ ଅନାଥ ଶିଶୁଙ୍କ ଥଇଥାନ କରିବାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି ସନ୍ତୋଷଜନକ ତଥ୍ୟ ମିଳିପାରିନଥିଲା ବୋଲି ଗ୍ରାମବାସୀ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବନିପଦରୁ କୃଷ୍ଣ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।